Hello everyone, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସକାଳୁ ଦେଖନ୍ତୁ, ଆମ ବ୍ରେକଫାଷ୍ଟରେ ଉପମା ଆଉ ଆଳୁଦମ ଅଛି। ଦେଖନ୍ତୁ, ମୋର ଏଠି ଭାତ ବସିଛି। ଆଜି କଲରା ଗୋଟା ଭାଜିବି, କଲରା ଆଉ ପୋଟଳ। ଦେଖନ୍ତୁ, ଫ୍ରେଶ୍ ପୋଟଳ ଗୋଟା ଭାଜିବି। ଦେଖନ୍ତୁ, ବର୍ତ୍ତମାନ ମୁଁ କଲରା, ପୋଟଳ, ଆଳୁକୁ ଧୋଇ ଦେଇଛି। ବର୍ତ୍ତମାନ ମୁଁ 2ଟା ହୁଇସିଲେ ପ୍ରେସରରେ ସିଝେଇଦେବି। ଟମାଟୋ, ବଢ଼ି ଆଉ ବାଇଗଣ ମୁଁ ପୋଡ଼ି ଦେଇଛି। ଆଉ ମସଲା ରେଡ଼ି କରିବି। ଗୋଟା ମସଲା କରିବା ପାଇଁ ସୋରିଷ, ଜିରା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ବଡ଼ି ଛେଚିବି, ଭାଜି ଦେଇଛି। ଏପଟରେ ଭେଣ୍ଡି କାଟିଦେଲି 2ଟା, ଆଉ ପୋଟଳ, କଲରା, ଆଳୁ ତ ଗୋଟା ଭାଜିକି। ବାଇଗଣଟା ବଡ଼ ଅଛି ତ ପୋଡ଼ି ହେଇନି ଭଲସେ, ପୋଡ଼ି ଉଠାଉ। ତାପରେ ଏଠି ମସଲା ଦେଖନ୍ତୁ, ଏଠି ସୋରିଷ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ତାକୁ ବର୍ତ୍ତମାନ ଟିକେ କଷିଦେବା ଟିକେ। ଦେଖନ୍ତୁ, ଆମର ବାଇଗଣଟା ପୁରା ହେଇଯାଇଛି। ତ ତାକୁ ମୁଁ ଗୋଟେ ଥାଳି କାଢ଼ି ଦେଉଛି। ତାକୁ ବଡ଼ି ମୁଁ ଅଲଗା ଦଳିବି। ଏଠି ପଡ଼ିଛି, ଭାଜିଛି ବଡ଼ି, ଛେଚିବି ବୋଲି। ମସଲା, ସୋରିଷ ମସଲା କଷୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏଠି ମସଲା ଦିଆ ଗୋଟା ଭଜା ଭାଜି ନଥିଲି। ତ ଏଠି ବଡ଼ ବଡ଼ କଲରା, ଲମ୍ବା ଲମ୍ବା ବଡ଼ କଲରା, ତ ସେଗୁଡ଼ା ସେଥିରେ ମସଲା ପୂରେଇକି ଭାଜିଲେ ବି ଏତେ ଟେଷ୍ଟ ଲାଗେ ନା, ପାଣିଚିଆ ଟାଇପ୍ର ଟିକେ କଲରା। ତ ସେଥିପାଇଁ ମୁଁ କରୁନଥିଲି। ତ ଆଜି ଇଚ୍ଛା ହେଲା, କହିଲି ଦେଖିବା କେମିତି ଲାଗୁଛି ଟେଷ୍ଟ। ଛୋଟ ଦେଶୀ କଲରାରେ କିନ୍ତୁ ଗୋଟା ଭଜା ଭାଜିଲେ ଭଲ ଲାଗେ। ମସଲା କଷିଦେବି, ତାପରେ ମସଲା ମୁଁ ଆଳୁ, ପୋଟଳ ଆଉ ଭେଣ୍ଡି, କଲରାରେ ମୁଁ ମସଲା ପୁରେଇ ଦେଇଛି। ବର୍ତ୍ତମାନ ମୁଁ କଢ଼େଇରେ ତାକୁ ଭାଜିବି ତେଲ ଦେଇକି ଟିକେ ବେଶିକି। କଢ଼େଇ ବସେଇ ଦେଇଛି, ତା ଦେହରେ ଟିକେ ତେଲ ଦେଇଦେବା। ତେଲ ତାତିଲେ ଆମେ ପକେଇକି ଭାଜିବା। ମୁଁ ବର୍ତ୍ତମାନ ପୋଟଳକୁ ଦେଇଦେଉଛି। ବର୍ତ୍ତମାନ ପୋଟଳକୁ କଲରାକୁ ଦେଇଦେଲି, ତ ତାକୁ ଟିକେ ଘୋଡ଼େଇ ଦେବା। ଗୋଟେ ସାଇଡ଼୍ ହେଇଗଲେ ଆର ସାଇଡ଼୍ଟା ଓଲଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଓଲଟେଇ ଦେଲି, ବଢ଼ିଆ ପୁରା ଗୋଲ୍ଡେନ୍ କଲର୍ ଆସିଛି। ଆଉ ଗୋଟେ ସାଇଡ଼୍ ପକେଇଦେବି। ଆଉ ଯେତିକି ଅଛି ତାକୁ ଭାଜିଦେବି। ତ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ଅଛି। ଦେଖନ୍ତୁ, ଆଜି କେତେ ସୁନ୍ଦର ଟେଷ୍ଟି ଦହି ପଖାଳ। ଆଉ ଏପଟରେ ଦେଖନ୍ତୁ ଗୋଟା ଭଜା କେତେ ସୁନ୍ଦର ଦେଖାଯାଉଛି, ପୋଟଳ, ଆଳୁ, କଲରା ଆଉ ଭେଣ୍ଡି। ଆଉ ଏପଟରେ ମୁଁ ବଡ଼ି ଛେଚିବି। ଏପଟେ ଦେଖନ୍ତୁ ବାଇଗଣ ଆଉ ଟମାଟୋ ବଡ଼ିକି ପଡ଼ିଛି, ଆଉ ସୋରିଷ ତେଲ ପକେଇକି ଦଳିବି। ଟିକେ ଗୁଳି ପିଆଜ ଛଣା। ବଡ଼ି ଛେଚିଦେଲି, ରସୁଣ କଞ୍ଚା ଲଙ୍କା ପକେଇକି ବଢ଼ିଆ ବାସୁଛି। ଗୋଟେ ଦେଖନ୍ତୁ ବାଇଗଣ ଦଳିବି। ବାଇଗଣରେ ପଡ଼ିଛି ବଡ଼ି, ତାକୁ ବର୍ତ୍ତମାନ ଦଳିବା। ଗୁଳି ପିଆଜ। ଦେଖନ୍ତୁ, ବାଇଗଣ ଦଳା ହେଇଯାଇଛି, କି ସୁନ୍ଦର ବାସ୍ନା ହେଉଛି। କିଏ ଖାଇବେ ଆସନ୍ତୁ। ଦେଖନ୍ତୁ, ଇଭିନିଂରେ ଆମର ଗରମା ଗରମ ଚା, ମୋ ଝିଅର ହେଉଛି ଅରେଞ୍ଜ ଜୁସ୍।
ଆଉ ମାର୍କେଟରୁ ଆଣିଥିଲେ ସମୋସା ଆଉ ପକୁଡ଼ି। ବର୍ତ୍ତମାନ ଖାଇବା। ଧନ, ଟେଷ୍ଟ କଲ, କେମିତି ଲାଗୁଛି? ମୋ ଝିଅ ତାର ଖାଉନି, ଖା।
ଫୋନ୍ ନାହିଁ, ଫୋନ୍।
ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ବର୍ତ୍ତମାନ ଆମେ ଖାଉଛୁ।
ଖା, ଫୋନ୍ ଦେବି।
ବର୍ତ୍ତମାନ ଟେଷ୍ଟ କରିବା, ଖା। ପକୁଡ଼ି। ମୋ ଝିଅ ଖାଉଛି ସିଙ୍ଗଡ଼ା।
ଖା କି ଦିଆଯିବ, ଖାଉନୁ, ଖା।
ବସି ଖା। ବର୍ତ୍ତମାନ ତ ଗରମ ଦିନ, ଦିନରେ କୁଆଡ଼େ ଯାଇ ହେଉନି, ଇଭିନିଂ ଟାଇମ୍। ବର୍ତ୍ତମାନ ଆମେ ଟିକେ ଯେଉଁ ଅଲଗା ମେଟ୍ରୋ ଷ୍ଟେସନରେ ଯେଉଁ ଗାର୍ଡ଼େନ୍ ଅଛି, ଟିକେ ବର୍ତ୍ତମାନ ଯିବୁ। ମୋ ଝିଅ ବାହାରି ସାରିଲାଣି। ମାନେ ହାଇ କର। କେମିତି ଅଛନ୍ତି? ମୋ ଝିଅ ତାର ଏଠି ୱାଟର ବବଲ୍ ଫୁଙ୍କୁଛି। ଫୁଙ୍କ, ଫୁଙ୍କ, ଫୁଙ୍କ ଧନ, ଫୁଙ୍କ। ଇ ଆହୁରି ପୁରା ସ୍ଲୋଲି, ସ୍ଲୋଲି ପୁରା ଫୁଙ୍କ, ସ୍ଲୋ ପୁରା, ସିଧା ସିଧା ଧର। ହଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଏଇଟା ମେଟ୍ରୋ ଷ୍ଟେସନ୍ ଏପଟରେ। ଦେଖନ୍ତୁ, ଆଗେ ଯାଉଛି ତାର। ନାଇଟ୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଖଜୁରୀ ଗଛ ଗୁଡ଼ା ପୁରା ଲାଇଟ୍ ପଡ଼ିକି ପୁରା ବଢ଼ିଆ ଲାଗୁଛି। ଆମେ ଆଗକୁ ଯାଉଛୁ, ପହଞ୍ଚିଗଲୁଣି। ବର୍ତ୍ତମାନ ଗୋଟେ ଜାଗାରେ ବସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ସମସ୍ତେ ଏଠି ଛୁଆମାନେ ଖେଳୁଛନ୍ତି। ପାଇଁ ଗଦି ଘାସ ପଡ଼ିଛି, ତା ଉପରେ ବସିକି ଏନ୍ଜୟ କରୁଛନ୍ତି। ଗୋଟେ ଚା ଫା, କୋଲ୍ଡ ଡ୍ରିଙ୍କସ୍ ବି ପିଉଛନ୍ତି। ଦେଖନ୍ତୁ, ଏଠି ଛୁଆ ଖେଳୁଛନ୍ତି ସବୁ। ସେଥିପାଇଁ ଆସିଲି ତ, ଝିଅ ଗରମ ହେଉଛି ତ କୁଆଡ଼େ ଯାଇ ହେଉନି, ତ ସେଥିପାଇଁ ଏଠି ଟିକେ ବସିକି 9ଟା 10ଟା ବେଳକୁ ଘରକୁ ଯିବୁ। ଘରଟା ବି ପାଖରେ ଗୋଟେ। ଦେଖନ୍ତୁ, ମାହୋଲଟା ପୁରା ବହୁତ ବଢ଼ିଆ ଲାଗୁଛି। ମାନେ ଝିଅ ଦେଖନ୍ତୁ, ଏପଟ ସାଇଡ଼ଟା ଏପଟରେ ଖଜୁରୀ ଗଛ ଗୁଡ଼ା ପୁରା ସବୁ ଲାଇନ୍ରେ ଲଗାଇଛି। ଗୋଟେ ଉପରେ ଦେଖନ୍ତୁ, ଏରୋପ୍ଲେନ୍ ଯାଉଛି। ୱାଓ, ଗୋଟେ ଗୋଟେ ତଳେ ମାଟି ତଳେ ଲାଇଟ୍ ଗୁଡ଼ା ସବୁ ଏମିତି ଲାଗିଛି, ବହୁତ ବଢ଼ିଆ ଲାଗୁଛି।
କରିବେ କି କ'ଣ କରିବ? ଆଉ ଏତେ କଥା ମୁଁ କରିପାରିବି ଆଉ?
ଟିକେ ଗଛ ଗୁଡ଼ା ଅଛି ବୋଲି ତ ପବନ ଟିକେ ଦେଉଛି। ଟିକେ ଗାର୍ଡ଼େନ୍ ବନେଇଛନ୍ତି ତ ଏଠି ସବୁ ଟାଇମ୍ ପାସ୍ କରିବାକୁ ବି ଲୋକମାନେ ଆସୁଛନ୍ତି। ମୋ ଝିଅ ତାର ବସିଛି, ତାକୁ ଓହ୍ଲେଇବି, ବର୍ତ୍ତମାନ ଖେଳିବ। ଫୁଙ୍କ, ଫୁଙ୍କ, ଫୁଙ୍କ। ଉପରକୁ ନେଇକି, ଉପରକୁ, ଉପରକୁ ନେଇକି, ଉପରକୁ ନେଇକି। ପୁରା ସ୍ଲୋଲି ଫୁଙ୍କିବ ନା, ଧୀରେ ଧୀରେ। ଆଉ ଚାଲ ଚାଲ, ଯିବା, ଚାଲ। ଆଉ ଦୌଡ଼ି ଦୌଡ଼ି ଚାଲ, ଦୌଡ଼ି। ଦେଖନ୍ତୁ, ଏଇଟା ଯେଉଁ ମ୍ୟୁଜିୟମଟା, ଆମେ ସେଇ ବାଟ ଦେଇକି ଯାଉଛୁ। ଆଉ ଭିତରେ ବି ବହୁତ ଜିନିଷ ଅଛି ସବୁ। ଏଠିକାର ରାଜା ମାନେ ଯେଉଁ ୟୁଜ୍ କରୁଥିଲେ ସବୁ ଜିନିଷ ଅଛି। ରୁମ୍ରେ ସବୁ ଲକ୍ ହେଇକି ଅଛି। ଦେଖନ୍ତୁ, ଓଲ୍ଡ ସିଷ୍ଟମ୍ ହେଇଛି ଡୋର୍ ଗୁଡ଼ା।
ଆଗରୁ ବି ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି। ଖେଳୁଛି ଏଠି, ୱାଟର ବବୁଲ ଛାଡ଼ୁଛି। ଦେଖନ୍ତୁ, ନାଇଟ୍ର ଭ୍ୟୁ କେତେ ସୁନ୍ଦର ଲାଗୁଛି। ଏଠି ସବୁ ବୋଟ୍ ଯାଉଛି। ଦେଖନ୍ତୁ, ଆମେ ଯାଇଥିଲୁ ମାରିନା କ୍ରୁଜ୍। ସେପଟେ ଦେଖନ୍ତୁ ଡେରା କ୍ରୁଜ୍ କେତେ ବଡ଼, ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଫୋନ୍ରେ ଛୋଟ ଲାଗୁଛି, କିନ୍ତୁ ବହୁତ ହାଇଟ୍ର ଅଛି। ଦେଖନ୍ତୁ, ବେଲୁନରେ ସଜା ହେଇଛି। ଏ ବେଲୁନରେ ସଜା ହେଇଛି ଦେଖନ୍ତୁ। ଦେଖନ୍ତୁ, ଏପଟେ ଉପରେ ଯାଉଛି ଫ୍ଲାଇଟ୍। ସବୁବେଳେ ଅହରହ ଫ୍ଲାଇଟ୍ ଚାଲିଛି। ଧନ, ପାଣି ଦେଖିକି। ଦେଖନ୍ତୁ, କେତେ ଭ୍ୟୁ ବଢ଼ିଆ ଲାଗୁଛି। ଏପଟେ ବି ଦେଖନ୍ତୁ ଗୋଟେ ଫ୍ଲାଇଟ୍, ବ୍ଲୁ ୱାଟର। ଧନ, ଦେଖ ତମ ଫୁଟୁଆରେ ସବୁ ପାଣିରେ। ଧନ, ଦେଖ ତମ ଫୁଟୁଆରେ ସବୁ ପାଣିରେ। ଦେଖନ୍ତୁ। ଦେଖନ୍ତୁ, ରାତିରେ ଅନ୍ଧାର ଦେଖାଯାଉଛି। ବାପା ପାଖକୁ ଯା, ବାପା ପାଖକୁ ଯା। ଦେଖନ୍ତୁ ମୋ ଝିଅ କେମିତି ଖେଳୁଛି। ତା ବାପା ଫୁଙ୍କୁଛନ୍ତି, ସେ ଖେଳୁଛି। ଧର ଧର ଧନ। ଏଠି ଦେଖନ୍ତୁ, ତା ମାମା ଆଉ ତା ଝିଅ ଗୋଡ଼ରେ ହୁଇଲ୍ ଲଗେଇକି ଚାଲୁଛନ୍ତି। ଦେଖିପାରୁଥିବେ, ଆଗରେ ତା ଝିଅ ଚାଲିଛି। ଏ ବାପାଙ୍କ ପାଖକୁ ଯା, ବାପାଙ୍କ ପାଖକୁ ଯା। ପୁରା ସ୍ଲୋରେ ଫୁଙ୍କ, ପୁରା ଆସେ ବଢ଼ିଆ। କଲରଫୁଲ୍ ଦେଖାଯାଉଛି ଦେଖନ୍ତୁ। ମୋ ଝିଅ ପୁଣି ଦୌଡ଼ିକି ଆସିଲା, ତାକୁ ଖୁସି ଲାଗୁଛି। ଆଉ 10ଟା ପାଖାପାଖି ହେଇଗଲାଣି। ଏଠି ସବୁ ଛୁଆମାନେ ଦେଖନ୍ତୁ, ସବୁ ଖେଳୁଛନ୍ତି। ତ ଦେଖନ୍ତୁ ଏ ଗାର୍ଡ଼େନଟା, ତ ଛୁଆମାନେ ଫୁଟବଲ୍ ଆଣିକି ଖେଳୁଛନ୍ତି, ସ୍କୁଟର ଆଣିକି ଏଠି ପ୍ରାକ୍ଟିସ୍ କରୁଛନ୍ତି ଚଲେଇବା। ଦେଖନ୍ତୁ ମୋ ଝିଅକୁ, ମୋ ଝିଅ ତାର ଓଦା ହେଇଗଲାଣି ଅଧା। ଭଲ ଲାଗୁଛି? ଆଉ ଯାଉ ନା, ଯା, ଆଉ ଟିକେ ଯା। ଆଉ ଚାଲ ପଳେଇବା, ଚାଲ ନା, ଆଉ ଯିବ। କିନ୍ତୁ ଆମେ ଘରୁ ଖାଇବା ନେଇ ଆସିଛୁ, ରୁଟି, ବୁଟ ତରକାରୀ। ଆଉ ଏଠି ବସିକି ଟିକେ ଖାଇବୁ। ଏଠି ସମସ୍ତେ ସେମିତି ଏଠି ଡିନର୍ କରିକି ଯାଉଛନ୍ତି ବି, ଖୋଲା ପବନରେ ପୁରା। ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଛୁ। ତ ଝିଅ ତାର ସେଠି ଖେଳୁଛି, ପାଣି ହେଉଛି। ଦେଖନ୍ତୁ, ଲାଇଟ୍ ପଡ଼ିଛି, କେତେ ସୁନ୍ଦର ଲାଗୁଛି ଖଜୁରୀ ଗଛଟା ଦେଖନ୍ତୁ। ତ 10ଟା 15 ପାଖାପାଖି ହେଲାଣି। ବର୍ତ୍ତମାନ ଆମେ ଖାଇକି, ଝିଅ ଖେଳୁଛି, ତ ଖେଳି ସାରିଲେ ଆମେ ଯିବୁ। ତାକୁ ବି ଭଲ ଲାଗୁଛି, ଛୁଆମାନେ ଏଠି ଅଛନ୍ତି, ତ ଏକା ଘରେ ତାକୁ ଖେଳିବାକୁ ଭଲ ଲାଗୁନି। ଏବେ ଝିଅ ଆସିଲା, ଦେଖନ୍ତୁ, ଆସୁଛି ପୁଣି ଯାଉଛି, ଏମିତି 10 ଥର 11 ଥର ଗଲାଣି ଆସିଲାଣି। ଧନ, ଆଉ ଯିବ? ଆଉ ଖେଳିବ?
ଥଣ୍ଡା ପିଇବ, ଥଣ୍ଡା।
ଆଉ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେ ଟିକେ।
ଆଉ ଯା, ସେ ଖାଲି ଗୋଡ଼ରେ ଯା, କାଚ ଫାଚ ପଡ଼ିନଥିବ ତ? ଜୋତା ପିନ୍ଧିକି ଧନ ଯା, କାଚ ଫାଚ ପଡ଼ିଥିବ ଧନ। ହଁ, ଆମେ ବର୍ତ୍ତମାନ ଖାଇବୁ। ଖାଇବା ସରିଲା, 10:30 ହେଇଗଲାଣି। ତ ଆମେ ବର୍ତ୍ତମାନ ଘରକୁ ଯିବୁ। ସାଙ୍ଗେ ସାଙ୍ଗେ ଖାଇଛୁ ତ ସାଙ୍ଗେ ସାଙ୍ଗେ ଯିବୁନୁ, 10 ମିନିଟ୍ ଛାଡ଼ିକି। ଝିଅ ବି ଟିକେ ଖେଳୁଛି। ଏଇ ଗାଡ଼ି ନେବ ତମେ? ଯେଉଁ ୱାଟର ବବୁଲ ଫୁଙ୍କୁ ନା ନିଅ ଧନ। ଲୋକ ବି ଏଠି 12ଟା 1 ପର୍ଯ୍ୟନ୍ତ ବସୁଛନ୍ତି, ଛୁଆ ଖେଳୁଛନ୍ତି। ଫ୍ରି ଲାଗୁଛି ଛୁଆଙ୍କୁ, ମେନ୍ ଏଠି ସ୍ପେସ୍ ହେଉଛି ଖେଳିବା ପାଇଁ, ସେଥିପାଇଁ।
Pas de soleil, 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 pas de soleil.
କେତେ ଲୋକ ବି ଅଛନ୍ତି, ସବୁ ଖେଳୁଛନ୍ତି, ଲେଟ୍ ନାଇଟ୍ରେ ଘରକୁ ଯାଉଛନ୍ତି। ତ ଆଜି ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜି ପାଇଁ ବାଏ ବାଏ,